ଦର୍ଶକ ବନ୍ଧୁ, ଆଖୁ କିଆରୀରୁ ଚକୁଳିକୁ ଗିରଫ କରିଛି ପଟ୍ଟାମୁଣ୍ଡାଇ ଥାନା ପୋଲିସ।
ବିଭିନ୍ନ ଜାଗା ଯାଇକି ଆଖୁ କିଆରି ମଧ୍ୟ ଲୁଚିଥିଲେ।
ଦର୍ଶକ ବନ୍ଧୁ, ସେଇ ଦୋକାନ ଘର ଭିତରେ ମଣିଷ ମରା ଗନ୍ଧ। ଦର୍ଶକ ବନ୍ଧୁ, ଗନ୍ଧ ବାହାରିବା ପରେ ବନିତାର ମୃତଦେହ, ଆଉ ତାପରେ ଚକୁଳିକୁ ଖୋଜିଲା ପୋଲିସ। ଚକୁଳିକୁ ଏଠି ସେଠି ସବୁଠି ଖୋଜି ସାରିବା ପରେ ଆଖୁ କିଆରୀରୁ ଗିରଫ କରିଛି ପୋଲିସ। ହଁ, ଚକୁଳି ବନିତାକୁ ମାରି ଆଖୁ କିଆରୀରେ ଲୁଚିଥିଲା। ସରିଗଲା ଲୁଚକାଳି ଖେଳ, ଆଉ ମିଳିବନି ଚକୁଳି। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଚକୁଳି କରି ଖାଇବାକୁ ଦେଉଥିବା ସନ୍ତୋଷ ଓରଫ ଚକୁଳି, ହଁ, ଚିକେନ ଚକୁଳି କରି ଦେଉଥିବା ଚକୁଳି ଏବେ ଜେଲର ଚାରିକାନ୍ଥ ଭିତରେ। ଏମିତି ସେମିତି ନୁହେଁ, ଜଘନ୍ୟ ଅପରାଧ କରି ହତ୍ୟା କରି ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ସନ୍ତୋଷର ବାଇଆ ବା ଚକୁଳିକୁ ଗିରଫ କରିଛି ପୋଲିସ। ସେଦିନ 28 ତାରିଖ, ମାସ ଶେଷ ଗୁରୁବାର, ବଜାର ବନ୍ଦ ଥିଲା। ଦୋକାନ ଗୁଡ଼ିକ ବନ୍ଦ ଥିବା ସୁଯୋଗରେ ସନ୍ତୋଷର ବାଇଆ ଧରମ ଭଉଣୀ ବନିତାକୁ ମ୍ୟୁନିସିପାଲିଟି କେବିନ ନମ୍ବର 31 ଦୋକାନର ଆଗପଟେ ସଟର ବନ୍ଦ ଥିବା ବେଳେ ପଛପଟ କବାଟ ଖୋଲି ଦୋକାନ ଭିତରକୁ ଯାଇଥିଲା ବନିତା। ଆଉ ତାପରେ ସନ୍ତୋଷ ବା ଚକୁଳି ତାକୁ ସେଠାରେ ହତ୍ୟା କରିଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ସନ୍ତୋଷ ବା ଚକୁଳି ହତ୍ୟା କରି ସାରିବା ପରେ ଯାଜପୁର ବରୀ ଯାଇଥିଲା, ଆଖୁ କିଆରୀରେ ଲୁଚିଥିଲା। ଆଖୁ କିଆରୀରୁ ଘୋଷାଡ଼ି ଆଣିଲା ପୋଲିସ। ଦର୍ଶକ ବନ୍ଧୁ, ଏମିତି କିଛି ଘଟଣାର ପର୍ଦ୍ଦାଫାଶ କରିଛି ପଟ୍ଟାମୁଣ୍ଡାଇ ଟାଉନ ଥାନା ପୋଲିସ। ଶୁଣି ନିଅନ୍ତୁ କ'ଣ କହୁଛି ପଟ୍ଟାମୁଣ୍ଡାଇ ପୋଲିସ।
ଇଏ ଯେଉଁ ସନ୍ତୋଷ ପରିଡ଼ାଙ୍କୁ ଆମେ କାଲି ରାତିରେ ଧରିଛୁ ପାଣିକୋଇଲିରୁ। ସେ ବିଭିନ୍ନ ଜାଗା ଯାଇକି ଆଖୁ କିଆରି ମଧ୍ୟ ଲୁଚିଥିଲେ। ଆମର ଟ୍ରାକିଂ ହେଉଥିଲା, ତାକୁ ଲାଷ୍ଟଲି ଆମେ ଧରିଲୁ ପାଣିକୋଇଲି ପାଖରେ।
ପରକୀୟା ପ୍ରୀତି ଓ ସୁଧ ଖାଇବା ପାଇଁ ହତ୍ୟା?
ହଁ, ତାଙ୍କ ଭିତରେ ସମ୍ପର୍କ, ଶାରୀରିକ ସମ୍ପର୍କ ଥିଲା ବୋଲି ମଧ୍ୟ କହୁଛନ୍ତି। ଯାହା ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
କ'ଣ ସବୁ ଦଫା ରହିଛି, କୋଉ ଦଫା?
ଗୋଟେ ତ ତାର ଇଣ୍ଟେନସନ୍ ହେଉଛି 103 ବିଏନ୍ଏସ୍ରେ ଆମର ଦଫାରେ କେସ୍ ହେଇଛି।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।